ଆମ ସାହିତ୍ୟ ଷଷ୍ଠ ଶ୍ରେଣୀ ପଦ୍ୟ ଜନ୍ମଭୂମି ବିଷୟରେ ଆଜି ଆମେ ଆଲୋଚନା କରିବା। ଆର କବି ହେଲେ ପଦ୍ମଚରଣ ପଟ୍ଟନାୟକ। ପ୍ରଥମେ କବି ପରିଚୟ ଜାଣିନେବା। ପଦ୍ମଚରଣ ପଟ୍ଟନାୟକ 1885ରେ ଜନ୍ମ ହୋଇଥିଲେ, 1956ରେ ମୃତ୍ୟୁବରଣ କରିଥିଲେ। ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା ଅଟନ୍ତି। ଏହା ବ୍ୟତୀତ Martin Luther, Mahatma Gandhi, Napoleon, Fakir Mohan ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଆମର ଏହି କବି ପରିଚୟରୁ ଏହିପରି ପ୍ରଶ୍ନ ଆସିପାରେ, ଜନ୍ମଭୂମିର ବା ଜନ୍ମଭୂମି କବିତାର କବି କିଏ? ଆମେ ଉତ୍ତର ଲେଖିବା, ଜନ୍ମଭୂମି କବିତାର କବି ପଦ୍ମଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 2ରେ ଏଇଭଳି ଆସିପାରେ, ପଦ୍ମଚରଣଙ୍କ ଦୁଇ ଖଣ୍ଡ ଗ୍ରନ୍ଥର ନାମ ଲେଖ। ଆମେ ଉତ୍ତର ଲେଖିବା, ପଦ୍ମଚରଣଙ୍କ ଦୁଇ ଖଣ୍ଡ ଗ୍ରନ୍ଥର ନାମ ହେଉଛି ପଦ୍ମପାଖୁଡ଼ା ଓ ଆଶା ମଞ୍ଜରୀ। ଆହୁରି ଅଛି, ଆମେ ସେଗୁଡ଼ିକ ମଧ୍ୟ ଲେଖିପାରିବା, ଯେପରି ସ୍ୱର୍ଣ୍ଣରେଣୁ, ସୂର୍ଯ୍ୟମୁଖୀ, ଗୋଲାପ ଗଛ, ସୁନାର ଦେଶ ଏଭଳି ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ଆସିପାରେ ଯେ ଏହା ବ୍ୟତୀତ ଆଉ କ'ଣ କ'ଣ ଜୀବନୀ ପୁସ୍ତକ ସେ ରଚନା କରିଛନ୍ତି? ତାହେଲେ ଆମେ ଉତ୍ତର ଲେଖିବା, ତାଙ୍କର ଜୀବନୀ ପୁସ୍ତକ ଗୁଡ଼ିକ ହେଲା Martin Luther, Mahatma Gandhi, Napoleon, Fakir Mohan, ଏସବୁ ହେଉଛି ତାଙ୍କର ଜୀବନୀ ପୁସ୍ତକ। ବର୍ତ୍ତମାନ ଆମେ ଏଇ ଜନ୍ମଭୂମିର କିଛି ସାରାଂଶ ବିଷୟରେ ଜାଣିବା। ଅର୍ଥାତ୍ ଜନ୍ମଭୂମି ପ୍ରତ୍ୟେକ ମନୁଷ୍ୟ ପାଇଁ ମହାନ ଅଟେ। ତା ସହିତ ଏ ପୃଥିବୀରେ ଆଉ କେହି ସମାନ ହୋଇପାରିବେ ନାହିଁ। ଇତିହାସର ଅନେକ ମହାବୀର ନିଜର ଜନ୍ମଭୂମିର ମହତ୍ଵ ରକ୍ଷା ପାଇଁ ଆତ୍ମବଳି ଦେଇ ଅକ୍ଷୟ ଅକ୍ଷରରେ ଆପଣାର ନାମକୁ ଲେଖି ଯାଇଛନ୍ତି। ସେମାନଙ୍କ ପାଇଁ ଏ ମାଟି ଧନ୍ୟ ହୋଇଛି। ତେଣୁ ଆମର ଏଇ ପଦ୍ୟରେ ଲେଖାଯାଇଛି, ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ଅର୍ଥାତ୍ କବି ଏଠାରେ କହୁଛନ୍ତି ଯେ ଯେଉଁ ଦେଶରେ ମୁଁ ଜନ୍ମ ନେଇଛି, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେ ଦେଶର ରବିତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଏଠାରେ ଦେଖିବା ରବି। ରବି ଶବ୍ଦର ଅର୍ଥ ସୂର୍ଯ୍ୟ, ତପନ, ଭାସ୍କର। ଏହା ଆମର ପ୍ରତିଶବ୍ଦରେ ମଧ୍ୟ ଆସିପାରେ। ବିତରେ, ବିତରେ ମାନେ ବାଣ୍ଟିଥାଏ। ତୃଷା, ତୃଷା ମାନେ ଶୋଷ, ଆଉ ତୃଷ୍ଣା ମାନେ କାମନା। ମନେ ରଖିବା, ତୃଷା ମାନେ ଶୋଷ ଆଉ ତୃଷ୍ଣା ମାନେ କାମନା। ଆମର ଅର୍ଥଗତ ପାର୍ଥକ୍ୟରେ ଆସିପାରେ। ମେଣ୍ଟେ, ମେଣ୍ଟେ ମାନେ ପରିପୂରଣ କରେ। ସ୍ନିଗ୍ଧ, ସ୍ନିଗ୍ଧ ମାନେ ଆରାମଦାୟକ ବା ଶୀତଳତାକାରକ ବା କୋମଳ ବା ଶାନ୍ତିଦାୟକ।
ସ୍ୱଚ୍ଛ, ସ୍ୱଚ୍ଛ ମାନେ ନିର୍ମଳ। ଅର୍ଥାତ୍ ଏଠାରେ କବି କହୁଛନ୍ତି ଯେ ଯେଉଁ ଦେଶର ସୂର୍ଯ୍ୟ ଉତ୍ତାପ ଓ କିରଣ ବାଣ୍ଟନ୍ତି, ଯାହାର ସ୍ୱଚ୍ଛ ଜଳରେ ମୋର ଶୋଷ ଦୂର ହୁଏ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ବକ୍ଷେ, ବକ୍ଷେ ଅର୍ଥ ଛାତିରେ, ବିଚରଣ, ବିଚରଣ ଅର୍ଥ ବୁଲିବା। ଅର୍ଥାତ୍ ଯାହାର ଫଳ ଓ ଶସ୍ୟ ଗ୍ରହଣ କରି ମୁଁ ଜୀବନ ଧାରଣ କରେ, ଯାହା ଉପରେ ମୁଁ ଆନନ୍ଦରେ ଭ୍ରମଣ କରେ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଜନନୀ, ଜନନୀ ଅର୍ଥ ମା। ଧରା, ଧରା ଅର୍ଥ ପୃଥିବୀ। ଏଠାରେ ପ୍ରତିଶବ୍ଦରେ ମଧ୍ୟ ଆସିପାରେ, ଯେପରି ଜନନୀ ମା, ମାତା, ଧରା ପୃଥିବୀ, ଧରଣୀ, ଧରିତ୍ରୀ, ଏପରି ପ୍ରତିଶବ୍ଦରେ ମଧ୍ୟ ଆସିପାରେ। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ସେହି ସ୍ଥାନ ମୋର ଜନ୍ମଭୂମି, ସେ ମୋ ମା ପରି ଅଟେ। ଏ ପୃଥିବୀରେ ତା ପରି ସ୍ଥାନ ଆଉ କେଉଁଠି ନାହିଁ। ଦେଖିବା ଏବେ 2 ନମ୍ବରରେ କ'ଣ ଅଛି। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଯେଉଁ ଦେଶରେ ମୋର ପରିବାର, ଦୟାଶୀଳ ପିତାମାତା ଅଛନ୍ତି, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଦେଖ, ଏଠାରେ କୁହାଯାଇଛି ପିତୁଳା। ପିତୁଳା ଅର୍ଥ କଣ୍ଢେଇ ବା ପ୍ରତିମା। ସକଳେ, ସକଳେ ଅର୍ଥ ସମସ୍ତେ। ଶୋଭନ୍ତି, ଶୋଭନ୍ତି ଅର୍ଥ ଶୋଭା ପାଆନ୍ତି। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଭାଇ ଭଉଣୀ ଫୁଟିଲା ଫୁଲ ପରି ମୋର ଘରେ ଶୋଭା ପାଉଛନ୍ତି। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ଏଠାରେ ଯେହ୍ନେ, ଯେହ୍ନେର ଅର୍ଥ ଯେପରି। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଯେଉଁ ଦେଶରେ ମୋର ପ୍ରିୟ ଖେଳସାଥୀ ବନ୍ଧୁଗଣ ନନ୍ଦନକାନନ ପରି ଶୋଭା ପାଉଛନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ସେହି ମୋର ଜନ୍ମଭୂମି, ଏ ପୃଥିବୀରେ ତାପରି ସ୍ଥାନ ଆଉ କେଉଁଠି ନାହିଁ। ଏବେ ଦେଖିବା 3 ନମ୍ବରରେ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଏଠାରେ ଗିରି ଅର୍ଥ ପର୍ବତ, ଆଉ ଶୋଭେ ଅର୍ଥ ଶୋଭା ପାଏ, ମୁକୁତା ଅର୍ଥ ମୁକ୍ତା, ଅର୍ଥାତ ମୁକୁତାର ଗଦ୍ୟ ରୂପ ମୁକ୍ତା ବି ପରୀକ୍ଷାରେ ପଡ଼ିପାରେ। ଏଠାରେ କୁହାଯାଇଛି ଯେ ଯେଉଁ ଦେଶରେ ପର୍ବତ, ନଦୀ ଅନେକ ଶୋଭା ଧାରଣ କରେ, ଯାହାର ଖଣିରେ ମଣି ଓ ସାଗରରେ ମୁକ୍ତା ରହିଛି। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଏଠାରେ ଜଳଧରର ଅର୍ଥ ମେଘ, ସୌଦାମିନୀ, ସୌଦାମିନୀ ଅର୍ଥ ବିଜୁଳି। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଯାହାର ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି ଓ ନୂତନ ମେଘ ସହିତ ବିଜୁଳି ଭାସି ଯାଉଛି। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। କାନନେ, କାନନେ ଅର୍ଥ ବଣରେ। ତୋରା, ତୋରା ମାନେ ମନୋହର ବା ସୁନ୍ଦର ବା ଉଜ୍ଜ୍ୱଳ। ବିହଙ୍ଗମ, ବିହଙ୍ଗମ ଅର୍ଥ ପକ୍ଷୀ। ଏଠାରେ କୁହାଯାଇଛି ଯେ ଯେଉଁ ଦେଶର ବନରେ ସୁନ୍ଦର ଫୁଲ ଶୋଭା ପାଏ ଓ ନାନାବିଧ ପକ୍ଷୀ କଳରବ କରି ଗୀତ ଗାଇଛନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଠାରେ କୁହାଯାଇଛି ଯେ ସେହି ମୋର ଜନନୀ ତୁଲ୍ୟ ଜନ୍ମଭୂମି ଅଟେ, ତାହା ସମାନ ସ୍ଥାନ ଏ ପୃଥିବୀରେ ଆଉ କେଉଁଠି ନାହିଁ। ଏବେ ଦେଖିବା 4 ନମ୍ବରରେ, ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। ଅନ୍ନ, ଅନ୍ନର ଅର୍ଥ ଭାତ। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଯାହାର ଅନ୍ନ ଜଳ ଖାଇ ମୋ ଶରୀର ଧାରଣ କରିଛି, ଯାହାର ନାମରେ ଏ ପୃଥିବୀରେ ମୁଁ ପରିଚିତ ହୋଇଛି। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଏଠାରେ ଉଦୟ, ଉଦୟର ଅର୍ଥ ଆବିର୍ଭାବ ବା ଜାତ। ଏଠାରେ କୁହାଯାଇଛି ଯେ ଯାହାର ଗୌରବରେ କେତେ ସୁଖ ଫୁଟି ଉଠେ ଆଉ ଯାହାର ପତନରେ ମୋର ପତନ ଅବଶ୍ୟମ୍ଭାବୀ ଅଟେ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ସ୍ମରଣ, ସ୍ମରଣ ଅର୍ଥ ମନେ ପକାଇବା। ଅର୍ଥାତ୍ ଦୂର ଦେଶରେ ଥାଇ ଯାହାକୁ ମନେ ପକାଇଲେ ମନ ଖାଲି ବିକଳ ହୁଏ, ଦୁଃଖରେ ଝୁରି ହେବାକୁ ପଡ଼େ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। କୃତଘ୍ନ, କୃତଘ୍ନର ଅର୍ଥ ଯେ ଉପକାରକୁ ସ୍ୱୀକାର କରେ ନାହିଁ ବା ଯେ କୃତଜ୍ଞତା ସ୍ୱୀକାର କରେ ନାହିଁ। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ତାହା ପାଇଁ ଯେଉଁ ଲୋକ ଆପଣାର ରକ୍ତବିନ୍ଦୁ ଦାନ ନ କରେ, ସେ କୃତଘ୍ନ ପଶୁ ସହିତ ସମାନ ଅଟେ। ଏବେ ଦେଖିବା 5 ନମ୍ବର। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ଏଠାରେ କୁହାଯାଇଛି ଯେ ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼େ କେତେ ମହାନ ବୀର ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀର ଦାନ କରିଅଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୋଲି। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଘର ଘର ବୁଲିଛନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଅକ୍ଷୟ, ଅକ୍ଷର ଅର୍ଥ ଯାହା କ୍ଷୟ ହୁଏ ନାହିଁ, ଅର୍ଥାତ୍ ଅମର ବା ଯାହା ଶେଷ ହୁଏ ନାହିଁ। ଏଠାରେ କୁହାଯାଇଛି ଯେ ଅନ୍ୟ ଲୋକଙ୍କର ମଙ୍ଗଳ ବିଧାନ ପାଇଁ ମୁଣ୍ଡ ଝାଳ ଗୋଡ଼ରେ ମାରି ଆପଣାର ନାମକୁ ଅକ୍ଷୟ ଅକ୍ଷରରେ ଲେଖି ଯାଇଛନ୍ତି। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଇତିହାସର ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଜୀବନଗାଥା ସମ୍ପର୍କରେ ଜାଣିହୁଏ। ସେହି ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଦ୍ୱାରେ ଦ୍ୱାରେ ବୁଲିଛନ୍ତି। ସେମାନେ ଏ ମାଟି ପାଇଁ ନିଃସ୍ୱ କାଙ୍ଗାଳ ହୋଇଯାଇଛନ୍ତି। ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ଏପରି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷୟ ଅକ୍ଷରରେ ଆପଣାର ନାମକୁ ଲେଖି ଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମର ଗାଥା ପ୍ରଚାରିତ ହେଉଛି। ସେହିଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଓ ଜନ୍ମଭୂମି ଧନ୍ୟ ହୋଇଛି। ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ଲୋକ ମୁହଁରେ, ଅର୍ଥାତ୍ ଏଠି ଯେଉଁ କୁହାଯାଇଛି ଲୋକମୁଖ, ଲୋକମୁଖର ଅର୍ଥ ହେଉଛି ଲୋକ ମୁହଁରେ। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଲୋକମୁଖରେ ସର୍ବଦା ସେମାନଙ୍କର ନାମ ପ୍ରଚାରିତ ହୁଏ। ସେମାନଙ୍କର ପିତାମାତା ତଥା ଜନ୍ମସ୍ଥାନ ଧନ୍ୟ ବୋଲି ପ୍ରଚାରିତ ହୁଏ। ଏଠାରେ କୁହାଯାଇଛି ଆହୁରି କ'ଣ ନା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ସ୍ୱର୍ଗଠାରୁ ମହିୟାନ ଅଟେ। ସେହି ଜନ୍ମଭୂମିର ମଙ୍ଗଳ ପାଇଁ ଯେ ଜୀବନ ଦାନ କରିଛି, ସେ ମହାନ ଅଟେ। ଇତିହାସ ପୃଷ୍ଠା ଖୋଲି ଦେଖିଲେ ଏହିପରି ଅନେକ ମହାନ ମହାବୀରଙ୍କ କଥା ଦେଖିବାକୁ ମିଳେ। ସେମାନେ ଦେଶବାସୀଙ୍କର ମଙ୍ଗଳ ପାଇଁ ନିଜ ସୁଖ ଶାନ୍ତି ଓ ଘର ପରିବାର ଭୁଲି ଯାଇଛନ୍ତି। ଲୋକମାନଙ୍କ ମଙ୍ଗଳ ପାଇଁ ମୁଣ୍ଡ ଝାଳ ଗୋଡ଼ରେ ମାରିଛନ୍ତି। ଦେଶ ସେବା ପାଇଁ ସେମାନେ ଅନେକ ତ୍ୟାଗ ସ୍ୱୀକାର କରିଛନ୍ତି। ତେଣୁ ସେମାନଙ୍କ ନାମ ଅକ୍ଷୟ ଅକ୍ଷରରେ ଇତିହାସରେ ଲିପିବଦ୍ଧ ହୋଇଛି। ଲୋକମୁଖରେ ସେମାନଙ୍କ ଗାଥା ଚିରଦିନ ପାଇଁ ପ୍ରଚାରିତ ହେଉଛି। ସେମାନଙ୍କ କାର୍ଯ୍ୟ ଯୋଗୁଁ ସେମାନଙ୍କ ପିତାମାତା ଓ ଜନ୍ମଭୂମି ମଧ୍ୟ ଧନ୍ୟ ହୋଇଛି। ଏହାକୁ ଆମେ ବାରମ୍ବାର ଶୁଣି ମନେ ରଖିବା। ଧନ୍ୟବାଦ।